ସମାନ ପିଣ୍ଡ ପରାଣ ଯେ ଅଛ ସତ୍ୟରେ, ବିଳୁ ବିଳ ଡୁବିଲାଣି ପାତକ ମିଥ୍ୟାରେ। ସମାନ ପିଣ୍ଡ ପରାଣ ଯେ ଅଛ ସତ୍ୟରେ, ବିଳୁ ବିଳ ଡୁବିଲାଣି ପାତକ ମିଥ୍ୟାରେ। ସକଳ ବିଷୟ ତେଜ ମହିମା ନାମ ଗୋ ଭଜ, ସକଳ ବିଷୟ ତେଜ ମହିମା ନାମ ଗୋ ଭଜ, ଭଜ ନିର୍ଗୁଣ କର୍ମରେ ଘରରେ ଅଛ ସତରେ, ଘରରେ ଅଛ ସତରେ। ସମାନ ପିଣ୍ଡ ପରାଣ ଯେ ଅଛ ସତରେ, ବିଳୁ ବିଳ ଡୁବିଲାଣି ପାତକ ମିଥ୍ୟାରେ। ପୁଣି ଧର୍ମ ଯେ ସଞ୍ଚିବ, ଆଗତକୁ ବଞ୍ଚିବ, ସେ ବଞ୍ଚିବ ବିହିତ ବିହିତ କର୍ମରେ। ସନ୍ତ କବି ଭୀମ ଭୋଇ କହିଲେ, ଯେଉଁମାନେ ଧର୍ମ ପୁଣ୍ୟ କରିବ, ବ୍ରହ୍ମ ମୁହୂର୍ତ୍ତରେ ଉଠି ସଞ୍ଜ ସକାଳେ ପ୍ରଭୁଙ୍କୁ ପ୍ରାର୍ଥନା କରି ସାଧୁ ସଙ୍ଗ କରିବ, ସତ୍ୟ ଯୁଗରେ ସେ ବିହନ ହେବ ବୋଲି ଭୀମ ଭୋଇ ପ୍ରମାଣ ଦେଲେ। ପୁଣି ଧର୍ମ ଯେ ସଞ୍ଚିବ, ଆଗତକୁ ବଞ୍ଚିବ, ସେ ବଞ୍ଚିବ ବିହିତ ବିହିତ କର୍ମ। କାୟା କର୍ମେ ନାହିଁ କିଛି, କେବଳ ଯଶର ହୋଛି। କାୟା କର୍ମେ ନାହିଁ କିଛି, କେବଳ ଯଶର ହୋଛି। ଯଶରେ ମାୟା ସଂସାରେ, ଘରରେ ଅଛ ସତରେ, ଘରରେ ଅଛ ସତରେ। ହରେ। ସନ୍ତ କବି ଭୀମ ଭୋଇ କହିଲେ, ସେ ପରମ ବ୍ରହ୍ମ ମହିମା ଅଲେଖ ସ୍ୱାମୀଙ୍କର ରୂପ ଚିହ୍ନ କିଛି ନାହିଁ। କଣ ବୁଦ୍ଧି କରିବା, କାହାକୁ ଦେଖି ଡାକିବା? ତେଣୁକରି ଭୀମ ଭୋଇ କହିଲେ, ନାମ କରି ଭରସା କେବଳ ଲଗାଅ ଗୁରୁ ଚରଣରେ, ଗୁରୁ ଚରଣରେ। ଗୁରୁଙ୍କ ବଚନ ହିଁ ସାର। ଯେମିତି ଡାକ୍ତରର କଥା ଅନୁସାରେ ଆମେ ଚଳିବା, ରୋଗ ମୁକ୍ତ ହେବ, ସେମିତି ଗୁରୁ ଯାହା ଆଜ୍ଞା କହିବେ, ଆଜ୍ଞାକୁ ଶିରରେ ଧୈର୍ଯ୍ୟ ଧରିବା। ନାମ କରି ଭରସା କେବଳ ଲଗାଅ ଗୁରୁ ଚରଣରେ, ଗୁରୁ ଚରଣରେ। ଲୋଭ ମୋହକୁ ଆବୋରି ସବୁ ବୋଲୁଛ ମୋହରେ, ଲୋଭ ମୋହକୁ ଆବୋରି ସବୁ ବୋଲୁଛ ମୋହରେ।
ଧର ଯେ ଅଟ ସତରେ, ଧର ଯେ ଅଟ ସତରେ। କିଛି ନ ନେବ ସଙ୍ଗରେ, ଗଲେ ଦେବ ତୁଚ୍ଛା ହସ୍ତେ, ମରୁଛ ଧନ୍ଦାରେ, ମରୁଛ ଧନ୍ଦାରେ। ସନ୍ତ କବି ଭୀମ ଭୋଇ ଧନକୁ ନିନ୍ଦା କରିନାହାନ୍ତି। ଧନ ନହେଲେ କେମିତି ମଣିଷ ବଞ୍ଚିବ? ପୁଅ ଝିଅ କେମିତି ପାଠ ପଢ଼ିବେ? କେମିତି ଜୀବନ ଧାରଣ କରିପାରିବ? ନା, ଯେଉଁମାନେ ଧର୍ମକୁ ତ୍ୟାଗ କରି କେବଳ ଧନର ପଛରେ ଅଛନ୍ତି, ତାଙ୍କ ପାଇଁ କହିଛନ୍ତି ଭୀମ ଭୋଇ, କିଛି ନ ନେବ ସଙ୍ଗରେ, ଗଲେ ଦେବ ତୁଚ୍ଛା ହସ୍ତେ, ମରୁଛ ଧନ୍ଦାରେ, ମରୁଛ ଧନ୍ଦାରେ। କେହି ନୁହନ୍ତି କାହାର, ଦେଖ ଅନିତ୍ୟ ସଂସାର, ପଥ ସରମରେ, ପଥ ସରମରେ। ପ୍ରକୃତରେ ଭୀମ ଭୋଇ କହିଲେ, 5ଟା ପୁଅ 25ଟା ନାତି ମଲେ ବେଲେ କେହି ନାହାନ୍ତି, କେହି ସାଙ୍ଗରେ ଯିବେ ନାହିଁ। ସମସ୍ତେ ସ୍ୱାର୍ଥ ପାଇଁ, ନିଜ ନିଜ ସ୍ୱାର୍ଥ ପାଇଁ ଜଗି ରହିଛନ୍ତି। ପୁଅ କିଏ ପର୍ଯ୍ୟନ୍ତ ବାପା ମା କହେ, ଯେ ପର୍ଯ୍ୟନ୍ତ ବାହା ନ କରିଛ ସେ ପର୍ଯ୍ୟନ୍ତ ବୋପା ମା କହେ। ବାହା କରିଦେଲା ପରେ ତାର ସ୍ୱାର୍ଥ ପୂରଣ ହୋଇଯାଏ। ତେଣୁକରି କେହି ନୁହନ୍ତି କାହାର, ଦେଖ ଅନିତ୍ୟ ସଂସାର, ପଥ ସରମରେ, ପଥ ସରମରେ, ପାଇବ ଗତି ମୁକତି, ଯିବ ଉଦ୍ଧାର ସମ୍ପତ୍ତି, ପାଇବ ଗତି ମୁକତି, ଯିବ ଉଦ୍ଧାର ସମ୍ପତ୍ତି, ବେଦ ଦେବେ ଶାସ୍ତ୍ରରେ, ଧର ଯେ ଅଟ ସତରେ, ଧର ଯେ ଅଟ ସତରେ। ମନୁଷ୍ୟ ପ୍ରାୟ ଆଚାର କର ଯୋଗ୍ୟ ସାଧୁ ନର, ଦୁର୍ଲଭ ଜନ୍ମରେ, ଦୁର୍ଲଭ ଜନ୍ମରେ। ମନୁଷ୍ୟ ପ୍ରାୟ ଆମେ ଜନ୍ମ ନେଇଛୁ, ହେଲେ ମନୁଷ୍ୟ କର୍ମ କରିପାରୁନା। ମନୁଷ୍ୟ ପ୍ରକୃତିରେ ସାଧୁ ସଙ୍ଗ କରିବ, ସଞ୍ଜ ସକାଳେ ପ୍ରଭୁଙ୍କୁ ପ୍ରାର୍ଥନା କରିବ, ମାତା ପିତା ଗୁରୁଜନ ସେବା କରିବ, ପ୍ରକୃତିରେ ତାକୁ ମନୁଷ୍ୟ କୁହାଯାଇଛି। ନହେଲେ ପଶୁ ଭଳି ବଞ୍ଚୁଛି। ଏ ତ ଖାନା ପିନା, ଶୋଇବା, ଆହାର, ନିଦ୍ରା, ଭୟ, ମୈଥୁନ ପଶୁର ମଧ୍ୟ ଅଛି। ମନୁଷ୍ୟ ମଧ୍ୟ ଆହାର ନିଦ୍ରା କରୁଛି। ଅନ୍ତର କଣ ରହିଲା? ମନୁଷ୍ୟ ପ୍ରାୟ ଆଚାର କର ଯୋଗ୍ୟ ସାଧୁ ନର ଦୁର୍ଲଭ ଜନ୍ମରେ, ଦୁର୍ଲଭ ଜନ୍ମରେ। ଗୁରୁ ପାଦ ବିନ୍ଦ ଧର ବ୍ରହ୍ମ ସାଗରେ ବିହର, ଗୁରୁ ପାଦ ବିନ୍ଦ ଧର ବ୍ରହ୍ମ ସାଗରେ ବିହର, ଭଜୁଥାଅ ନିରନ୍ତରେ। ଧର ଯେ ସତରେ, ଧର ଯେ ସତରେ। ଭଣେ ଭୀମ ରଚିତ ଶ୍ରୀ ଗୁରୁ ଚରଣେ ଚିତ, ଆନନ୍ଦ ମନରେ, ଆନନ୍ଦ ମନରେ। କେତେ ଜିନିଷ ଆନନ୍ଦ ମନରେ କରିବା କଥା। ସନ୍ତ କବି ଭୀମ ଭୋଇ କହିଲେ, ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବା ପାଇଁ ଶ୍ରଦ୍ଧା କରିବା କଥା, ସେ ଏକ ପରମ ବ୍ରହ୍ମ ପରମାତ୍ମାକୁ ଡାକିବା ପାଇଁ ଶ୍ରଦ୍ଧା କରିବା କଥା, ସାଧୁ ସଙ୍ଗରେ ବସି ଜ୍ଞାନ ଚର୍ଚ୍ଚା ଶୁଣିବା ପାଇଁ ଶ୍ରଦ୍ଧା କରିବା କଥା, ଜୀବକୁ ଉଦ୍ଧାର କରିବା ପାଇଁ ଶ୍ରଦ୍ଧା କରିବା କଥା ଆନନ୍ଦ ମନରେ। ତେଣୁକରି ଭୀମ ଭୋଇ କହିଲେ, ଭଣେ ଭୀମ ରଚିତ ଶ୍ରୀ ଗୁରୁ ଚରଣେ ଚିତ, ଆନନ୍ଦ ମନରେ, ଆନନ୍ଦ ମନରେ। ଯେଉଁମାନେ ପରମ ବ୍ରହ୍ମ ପରମାତ୍ମାକୁ ଚିନ୍ତା କରନ୍ତି, ଏ ଧର୍ମକୁ ଆଶ୍ରିତ ରହନ୍ତି, ଯମ ତାକୁ ଛୁଇଁ ପାରିବ ନାହିଁ ବୋଲି ଭୀମ ଭୋଇ ପ୍ରମାଣ ଦେଲେ। ନ ଯିବୁ ଯମ ଭୁବନ, ନେବେ ତୋତେ ବିଷ୍ଣୁ ଗଣ। ନ ଯିବୁ ଯମ ଭୁବନ, ନେବେ ତୋତେ ବିଷ୍ଣୁ ଗଣ, ପୁଷ୍ପକ ଯେ ବିମାନରେ। ଧର ଯେ ସତରେ, ଧର ଯେ ସତରେ। ସମାଳ ବେଦ ପୁରାଣ ଯେ ଅଛ ସତରେ, ବେଳୁ ବେଳ ଡୁବିଲାଣି ପାତକ ମିଥ୍ୟା। ସକଳ ବିଷୟ ତେଜ ମହିମା ନାମ ଭଜ, ସକଳ ବିଷୟ ତେଜ ମହିମା ନାମ ଭଜ, ଭଜ ନିର୍ଗୁଣ କର୍ମରେ। ଧର ଯେ ସତରେ, ଧର ଯେ ସତରେ, ଧର ଯେ ସତରେ। ବ୍ରହ୍ମ ମହିମାଲିକ ପ୍ରଭୁ, ପରମ ବ୍ରହ୍ମ ମହିମାଲିକ ପ୍ରଭୁ, ଦୟା କର ମହିମାଲିକ ପ୍ରଭୁ।
ଗୁରୁ ମହିମା।